ଡେଙ୍ଗୁ ମୁକାବିଲାରେ ବିଫଳତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପୌର ପରିଷଦରେ ନିର୍ବାଚିତ ପ୍ରତିନିଧି ନଥିବାରୁ ସମସ୍ୟା ବଢ଼ୁଥିବା ଦର୍ଶାଇ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଦଳ। ସ୍ମାର୍ଟ ସିଟି ସହିତ ଅନ୍ୟ ସବୁ ମେଡିକାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ସ୍ଥାପନ ପାଇଁ ଦାବି କରିଛି।
ସେଇଟା ସିଏ ଜାଣିଥିବେ,
ସରକାର ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ବ୍ୟସ୍ତ, ହେଲେ ନାଳ ନର୍ଦ୍ଦମା ସଫାର ଚିନ୍ତା ନାହିଁ ବୋଲି ଅଭିଯୋଗ ଉଠାଇଛି କଂଗ୍ରେସ।
ସେ ନିଜେ ଜାଣିଥିବେ। ସରକାରୀ ହିସାବ କଟକରେ ହେଉ, ଭୁବନେଶ୍ୱର
ବିଜେପି ମଧ୍ୟ ରାଜଧାନୀରେ ଡେଙ୍ଗୁ ସମସ୍ୟା ନେଇ ସରକାରଙ୍କୁ ଘେରିଛି।
ଫରକ କରିଛି। ମୋତେ ପରିଚୟ କରିଛନ୍ତି ଜିଲ୍ଲାର ସଭାପତି
ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏପରି ସ୍ଥିତି ହୋଇଥିବା ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ ଅଭିଯୋଗ କରିଛନ୍ତି।
ଆଦରଣୀୟ ବାବୁ ସିଂ ମହାଶୟ ଏବଂ ମଞ୍ଚାସୀନ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲାର ଯଶସ୍ୱୀ ନେତୃତ୍ୱ ମଣ୍ଡଳୀ,
ଡେଙ୍ଗୁ ନିୟନ୍ତ୍ରଣ ଲାଗି ରାଜଧାନୀରେ କଣ୍ଟ୍ରୋଲ ରୁମ୍ କରିବା, ହେଲ୍ପଲାଇନ୍ ନମ୍ବର ଜାରି କରିବା ଏବଂ ଟେଷ୍ଟିଂ ପାଇଁ ପର୍ଯ୍ୟାପ୍ତ ମେଡିକାଲର ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି।
ଆମେ ସମସ୍ତେ ଏକ ବିଶେଷ ଅବସରରେ ଏକାଠି ହେଇଛନ୍ତି।
ସେପଟେ ଉଭୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗର ଜବାବ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଗତ କିଛି ଦିନ ହେଲାଣି ଭୁବନେଶ୍ୱର ସହରରେ ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା।
ଏବଂ ଓଡ଼ିଶାରେ ବର୍ତ୍ତମାନ ଡେଙ୍ଗୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଯଦି ଅର୍ବାନ ମନ୍ତ୍ରୀ ନିଜେ ନିଜର ନାଁଟାକୁ କାଟିବା ପାଇଁ, ମର୍ଡର କେସ୍ରୁ ନିଜର ନାଁଟାକୁ କାଟିବାକୁ ସେ ବ୍ୟସ୍ତ, କିନ୍ତୁ କେମିତି ଡେଙ୍ଗୁ ମୁକାବିଲା ହେବ, କେମିତି ଅର୍ବାନ ଲୋକାଲ ବଡିଜ୍ ଡେଙ୍ଗୁ ମୁକାବିଲା କରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି ଡାଇରେକ୍ସନ ଅର୍ବାନ ବିଭାଗରୁ ନାହିଁ।
ଯଦି ପୂର୍ବରୁ ପ୍ରସ୍ତୁତି କରାଯାଇଥାନ୍ତା, ତେବେ ରୋଗ ଏତେ ମାତ୍ରାରେ ବ୍ୟାପିନଥାନ୍ତା। ସେଥିପାଇଁ ସବୁ 12ଟି ଯାକ ମଣ୍ଡଳରେ ଆମେ ସଚେତନତା ବାର୍ତ୍ତା ସହିତ ସରକାରଙ୍କୁ ମଧ୍ୟ ସଚେତନ କରିବୁ।
ଡେଙ୍ଗୁ ମ୍ୟାନେଜମେଣ୍ଟରେ ଯଦିଓ ଡେଙ୍ଗୁ କିଛି ରୋଗ ଦେଖାଦେଇଛି, କିନ୍ତୁ ଡେଙ୍ଗୁ ମ୍ୟାନେଜମେଣ୍ଟରେ ଆମ ରାଜ୍ୟ ସମଗ୍ର ଭାରତବର୍ଷରେ ସବୁଠୁ କମ୍ଫର୍ଟେବଲ ପୋଜିସନରେ ଅଛି। କ'ଣ ଅଭିଯୋଗ କିଏ କରୁଛନ୍ତି? ସେ ତ ଡେଲି ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗର କ'ଣ ମୂଲ୍ୟ?